ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଆଜିର ଏ ସେକ୍ସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆମେମାନେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ଅପସନ୍ ଏ ପାଣି, ଅପସନ୍ ବି ବୈଜ୍ଞାନିକ, ଅପସନ୍ ସି ପତ୍ର ଆଣ୍ଡ ଅପସନ୍ ଡି ଭାତ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ବି ବୈଜ୍ଞାନିକ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ ଆଣ୍ଡ ଅପସନ୍ ଡି ବୈଦେଶିକ। ଏହାର ଆନ୍ସର୍ ହେଉଛି ଅପସନ୍ ବି ତତ୍ସମ ଶବ୍ଦ। ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମ ଶବ୍ଦ ବିଷୟରେ ମଧ୍ୟ ଶବ୍ଦ ଟପିକ୍ରେ ଆମର ଗୋଟେ କ୍ଲାସ୍ ମଧ୍ୟ ଅପଲୋଡ଼ ଅଛି। ଆପଣମାନେ ଯଦି ସେ କ୍ଲାସ୍ଟିକୁ କରିନାହାନ୍ତି, ତାହେଲେ ସେ କ୍ଲାସ୍ଟିକୁ ଏଇ କ୍ଲାସ୍ଟି ପରେ ଆପଣ ଯାଇକି ସେ କ୍ଲାସ୍ଟିକୁ ଦେଖିନେବେ, ଯାହାଫଳରେ କି ଆପଣ ଶବ୍ଦ ବିଷୟରେ, ଶବ୍ଦ ଟପିକ୍ ଉପରେ ଯାହା କିଛି ଆପଣମାନଙ୍କର ଡାଉଟ୍ ଥିବ, ସବୁ ଡାଉଟ୍ ଗୁଡ଼ିକ କ୍ଲିଅର୍ ହେଇଯିବ। ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ଆଣ୍ଡ ଅପସନ୍ ଡି ବୈଦେଶିକ। ଏହାର ଆନ୍ସର୍ ହେଉଛି ଅପସନ୍ ବି ତଦ୍ଭବ ଶବ୍ଦ। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍, ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଭଗବାନ, ଅପସନ୍ ବି ଈଶ୍ୱର, ଅପସନ୍ ସି ସତ୍ ଆଣ୍ଡ ଅପସନ୍ ଡି ସଂସ୍କୃତ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ସଂସ୍କୃତ। 5 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶବ୍ଦଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ଆଣ୍ଡ ଅପସନ୍ ଡି ବୈଦେଶିକ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ବୈଦେଶିକ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ ଚିହ୍ନ। ଅପସନ୍ ଏ ଭାଗିନେୟ, ଅପସନ୍ ବି ଦାଢ଼ିଆ, ଅପସନ୍ ସି ଭୋଜନ ଆଣ୍ଡ ଅପସନ୍ ଡି ପାଟରା। ଏହାର ଆନ୍ସର୍ ହେଉଛି ଅପସନ୍ ସି ଭୋଜନ। ପରବର୍ତ୍ତୀ 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ଅପସନ୍ ଏ ତମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ଆଣ୍ଡ ଅପସନ୍ ଡି ବୈଦେଶିକ। ଏହାର ଆନ୍ସର୍ ହେଉଛି ଅପସନ୍ ସି ଦେଶଜ। ପରବର୍ତ୍ତୀ 8 ନମ୍ବର କ୍ୱେଶ୍ଚିନ୍, କେଉଁଟି ବୈଦେଶିକ ଶବ୍ଦ? କେଉଁଟି ବୈଦେଶିକ ଶବ୍ଦ? ଅପସନ୍ ଏ ଆବାସ, ଅପସନ୍ ବି ଉଆସ, option C table and option D ଭାତ। The answer is option C table. Table ଗୋଟିଏ ବୈଦେଶିକ ଶବ୍ଦ। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପାରସୀ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ଅପସନ୍ ଏ କାମିଜ, ଅପସନ୍ ବି ଅଇନା, ଅପସନ୍ ସି ଗାଳିଷ୍ଟ ଆଣ୍ଡ ଅପସନ୍ ଡି ଟାଜନ। ଏହାର ଆନ୍ସର୍ ହେଉଛି ଅପସନ୍ ଏ କାମିଜ। ଆଜିର ଏହି ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ୍ ଚିହ୍ନ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ଖୋଦନ, ଅପସନ୍ ସି ବୃକ୍ଷ ଆଣ୍ଡ ଅପସନ୍ ଡି ଗିନା। ଏହାର ଆନ୍ସର୍ ହେଉଛି ଅପସନ୍ ଡି ଗିନା। ତେବେ ଆଜିର ଏହି ସେକ୍ସନର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଆଜିର ଏହି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।